Dear student, welcome to my YouTube channel. ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଉପଯୋଗିତା କହିଲେ ଆମେ କ'ଣ ବୁଝୁ ବା ଉପଯୋଗିତା କାହାକୁ କୁହାଯାଏ। ତ ଦେଖ, ଏଠାରେ ମୁଁ ଲେଖିଛି ଯେ ଅର୍ଥନୀତିରେ ଉପଯୋଗିତା ହେଉଛି ଏକ ଦ୍ରବ୍ୟ ବା ସେବାର ମୂଲ୍ୟ କିମ୍ବା ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ବ୍ୟବହୃତ ଏକ ଶବ୍ଦ। ଉପଯୋଗିତା କହିଲେ ଗୋଟେ ଦ୍ରବ୍ୟ କିମ୍ବା ସେବାର ମୂଲ୍ୟକୁ ଉପଯୋଗିତା ବୋଲି କୁହାଯାଏ। ଅନ୍ୟ ଅର୍ଥରେ ଯଦି ଆମେ ଉପଯୋଗିତାକୁ ଦେଖିବା, ତାହେଲେ ତଳେ ଅଛି ଯେ ଉପଯୋଗିତା ହେଉଛି ଏକ ଦ୍ରବ୍ୟ ଖାଇବା ଦ୍ୱାରା କିମ୍ବା ସେବାରୁ ଉପକୃତ ହେବା ଦ୍ୱାରା ଯେଉଁ ସନ୍ତୋଷ ବା ଲାଭ ପ୍ରାପ୍ତି ହୋଇଥାଏ, ତାହାକୁ ଆମେ ଉପଯୋଗିତା ବୋଲି କହିଥାଉ। ସାଧାରଣତଃ ଯଦି ଆମେ ଅନ୍ୟ ଅର୍ଥରେ ଉପଯୋଗିତାକୁ ବୁଝିବା, ତାହେଲେ ଉପଯୋଗିତା ହେଉଛି କ'ଣ? ଗୋଟିଏ ଦ୍ରବ୍ୟ ଖାଇବା ଦ୍ୱାରା କିମ୍ବା ସେବାରୁ ଉପକୃତ ହେବା ଦ୍ୱାରା ଯେଉଁ ସନ୍ତୋଷ ବା ଲାଭ ମିଳିଥାଏ, ଲାଭ ପ୍ରାପ୍ତି ହୋଇଥାଏ, ତାହାକୁ ଉପଯୋଗିତା ବୋଲି କୁହାଯାଏ। ସପୋଜ୍ ଆମେ ଗୋଟେ ଦ୍ରବ୍ୟ ଖାଉଛୁ, ତାହାକୁ ଗୋଟେ ଦ୍ରବ୍ୟ ଖାଇବା ପାଇଁ ଆମର ଇଚ୍ଛା ଅଛି ଏବଂ ସେ ଦ୍ରବ୍ୟ ଆମକୁ ମିଳିଗଲା ଏବଂ ସେଟାକୁ ଆମେ କନଜ୍ୟୁମ୍ କରୁଛୁ, ଖାଉଛୁ, ତାହେଲେ ଯେଉଁ ଖୁସିଟା ମିଳିବ, ସନ୍ତୋଷଟା ମିଳିବ, ତାହାକୁ ଆମେ ଉପଯୋଗିତା ବୋଲି ଅର୍ଥନୀତିରେ କହିଥାଉ। ସାଧାରଣତଃ ଲୋକମାନେ ବା ବ୍ୟକ୍ତିମାନେ ନିଜ ନିଜର ଉପଯୋଗିତାକୁ ବଢ଼ାଇବାକୁ ଚେଷ୍ଟା କରିଥାନ୍ତି। ତଳେ ଲେଖା ହେଇଛି ଦେଖ, ସାଧାରଣତଃ ଲୋକମାନେ ବା ବ୍ୟକ୍ତିମାନେ ନିଜ ନିଜର ଉପଯୋଗିତାକୁ ବଢ଼ାଇବାକୁ ଚେଷ୍ଟା କରିଥାନ୍ତି। କେହି ବି ଚାହିଁବନି ଯେ ମୋର ଉପଯୋଗିତା କମିଯାଉ ବୋଲି। ସମସ୍ତେ ଚାହାନ୍ତି ଯେ ଉପଯୋଗିତା କିପରି ବଢ଼ିବ, ନିଜ ନିଜର ଉପଯୋଗିତା କିପରି ବଢ଼ିବ, ନିଜ ନିଜର ସନ୍ତୋଷ ବା ଲାଭ କିପରି ବଢ଼ିବ, ତାହା ସମସ୍ତେ ଚାହାନ୍ତି। ତ ଉପଯୋଗିତାର ଅନ୍ୟ ଅର୍ଥ ହେଲା ସନ୍ତୋଷ ବା ଲାଭ। ଗୋଟିଏ ବସ୍ତୁ କିମ୍ବା ଦ୍ରବ୍ୟକୁ ଆମେ କନଜ୍ୟୁମ୍ କରିବା ଦ୍ୱାରା କିମ୍ବା ଗୋଟିଏ ସେବାରୁ ଆମେ ଉପକୃତ ହେବା ଦ୍ୱାରା ଯେଉଁ ସନ୍ତୋଷ କିମ୍ବା ଲାଭ ମିଳିଥାଏ, ତାହାକୁ ଆମେ ଉପଯୋଗିତା ବୋଲି କହିଥାଉ ଅର୍ଥନୀତିରେ। ସୋ ଆଜିର କ୍ଲାସ୍ରେ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।